ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀରିଆନ ରୋଜି ଚ୍ୟାନେଲକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ସକାଳ ଫେର୍ ବି ବାଜିଗଲାନ 9:30। ଆଉ ଜଳଖିଆ ଖାଇ ଖୁଆ ସାରିଲୁ। ଆଉ କାଣା କହେମି, ଅଧା ଘଣ୍ଟା ଆହାଚିନି ରେଷ୍ଟ, ତାରପରେ ଫେର୍ ରନ୍ଧା ଘରକେ ଯିମା। କାଣା ରାନ୍ଧମି, କାଣା କର୍ମା ଏ ଦିନ ଯାକି ଫେର୍ ଏନ୍ତା ଆପଣମାନଙ୍କର ସାଙ୍ଗେ ଟିକେ ଟିକେ କରି ସେୟାର କର୍ମି। ତୋତେ ଆଜ୍ଞା ତ କେନ୍କି ଗୋଟେ ବାହାରୁଛନ୍, ମୋତେ ନେବେ କେନ୍ ଟିକେ ପଚରାସି। କେନ୍କେ ବାହାରୁଛେ ଯେ ମୋତେ ନେବ କାଁ ହୋ?
ମାର୍କେଟ।
ନେବ କାଁ? ସକାଳେ ଟିକେ ବୁଲି ବୁଲା ନିହାତି। ଚାଲ, ଚାହା ପିଇ ନେବ? ହେ ହୋ, ମୁଁ ରନ୍ଧା ଘରେ ସବୁଦିନ ତୁମକୁ ଚାହା କରିକି ଦେସି, ତୁମେ ମଝିରେ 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 ଚାହା।
କେନ୍ ମାମି ଘରକେ ଚା ପି।
ଚାଲ ନେବ ବୋଲେ ବସ୍ମି କେନ୍ ସାଥେ?
ଚାଲ।
ତ ହଁ, ତ ବୋଲିଦେଲି ନ, ଯୋଉ ଚାହା ଟିକେ ପିଇକିରି ପଲେଇ ଆମା।
କହିଦେବା ଭାଇ।
ଚାଲ ଯିମା। ହଁ, ଆଉ କେନ୍କି ଆନବେ ଚାହା ପିଇ? ଏଇଟା ମୋର୍ ଝି ଘରକେ ଆଇଛେଁ ଚାହା ପିଇ। ବାକି ସବୁଦିନ ପ୍ରାୟ ଦିନ ଏନ୍ତା ହେସି। ଆଉ ଆଇଲି ଆମର୍ ଝି ଜୁଆଇଁ ମାନବାର୍ କାଁ ଲାଗି ସେ ଟିଟଲାଗଡ଼ ନାନୀ ଶୋଭନା ଘରେ ଆଇଛନ୍ କିନି ବୋଲେ ଇନୁ ଖାଇବା ବୋଲଛନ୍। ତ ଯାଉଁ ଫେର୍ ଯିମା ରନ୍ଧା ଘରକେ ଆଉ ଫେର୍ କାଣା କାଣା ଟିକେ କରି ବସ୍ମା। କାଣା କାଣା ଆଇଟମ୍ ବନାମୁ ଟିକେ ତ ଭାବଲୁ ନ, ବାକି ବନାଲା ବେଲକେ ଟିକେ ଟିକେ ଦେଖାମି। 1 ବାଜିଗଲାନ, ବାକି ଆମର ରନ୍ଧା ନାଇଁ ସରବାର୍ ତାଲି। ଆଉ ଆଜି ହେଟା ବନେଇଥିଲି, ବନାଲା ବେଲେ ଆଉ ଦେଖୁଛନ୍ ଧାରଣା କଲିନ ବେଲେ ଭେଜ୍ ବିରିୟାନୀ ବନେଇଛୁଁ, ବନେଇ ସାରିଲିନ, ସେଟା ହେନ ନେଇକି ଥୁଇ ଥୁଆ ଦେଇଛେଁ। ଆଉ ଏଇଟା ଚାଲିଛେ ବନ୍ଧାକୋବି ବନ୍ଧା ହେଇଛି, ହେନ୍ତା ଫେର୍ ଷ୍ଟୋରିଟେ ଥିଲା। ଆଉ ସିଆଡ଼େ ବସିଛେ କାଣା ମଟନ୍, ବାହାରେ ବସେଇ ଦେଇଛୁଁ ସେଟା। ଇମାନେ ବି ହେନ୍ତା ସେଥର କହିଥିଲି ରନ୍ଧା ଘରେ ନାଇଁ କରନ୍। ଆର୍ ସଲାଡ଼ ଲାଗି ଏଟା କଟାକୁଟି ଚାଲିଛେ, ଖାଲି ସରିଛେ, ଖାଲି କଟା ହେବା କାଣା ପିଆଜ, ତ ହେଟା ପଛେ ଟିକେ କରମି। ଆଉ ଇହାଚିନି ହେଥିଲାଗି ବସେଇ ଦେଇଛେଁ। ତ ଟିକେ ଫୁରସତ ହେଲା ବେଲେ ଭାବିଲି କି କଥା କୁଥି ହେଇଯାଏସି ଟିକେ ବୋଲିକିରି। ଏଟା ବାହାରେ ବସେଇ ଦେଇଛୁ ମଟନ୍, ଯେଉଁ ଟିକେ ଦୁଲିଟା ମନ୍ଦୁକ କରବା, ଟିକେ ଝୁଲି ଦେମା। ସତ୍ କଥା ହିଁ ନି କହ ନା ନାନୀ, ଦୁଲିଟା ଖାଲି ଅଛେ ବେଲେ ଟିକେ ମନ୍ଦୁକ କରବା, ଟିକେ ଝୁଲି ଦେସି କହିଲି, ଭଲ ଲାଗ୍ସି। ଗୋଡ଼ ଟିକେ କେନ୍ତା କରିଦେଲେ ଗୋଡ଼ ଦୁଖାନ ବି ଛାଡ଼ି ଯାଏସି ଲାଗ୍ସି। ଆଉ ନେଲେ ଲେଡ଼ିଜ୍ ମାନଙ୍କର କାଉଁ ଭାଗ୍ୟ ନାନୀ ଦୁଲି ଝୁଲବାର୍ ଲାଗି। ହଁ, ବେଲେ ହେଥିର୍ ଲାଗି ଟିକେ ଝୁଲି ଦଉଁ। ଏଟା ହେଇଛି ଆମର ବନ୍ଧାକୋବି ତରକାରୀ ଆଉ ସଲାଡ଼ ବି ହେଇଗଲାନ। ଆଉ ଇଆଡ଼େ ଏଇଟା ପାପଡ଼ ଛାନମୁ। ଏଟା ଆମର ବିରିୟାନୀ, ଭେଜ ବିରିୟାନୀ ହେଇଛେ। ଆଉ ଆଜିର ମେନ୍ ଆଇଟମ୍ ହচ্ছে ମଟନ୍ ଝୋଳ।
ପିଙ୍କ ନାଇଁ କରବାଟା।
ଦି ଭାଇ ବହେନ ବସିକରି ଗପ ସପ ଚାଲିଛେ।
ପିଙ୍କ କଲା।
ଆମର ରନ୍ଧା ବି ସରିଗଲାନ ବେଲେ ଇହାଚିନି ବାପାର ଲାଗି ପଠେଇଦେଲେ, ତାରପରେ ଛାଡ଼ିକିରି ପଲେଇ ଆସିବେ ଆଉ ଖାଇମା।
ହଁ, ଜଲ୍ଦି ଧର। 2:30 ବାଜତା ହୋ, ଜଲ୍ଦି 2:30 ବାଜବା।
ହଁ ପରେ ଆଜି ଡେରି ହେଇଗଲାନ।
ହଁ।
2:30 ବାଜିଲାନ ଆଜି। ହଁ, କିଛି କଥା ନାଇଁ, ଇଟଲି ପେଟେ ପେଟେ ଖିଆ ହେଇଛି ଆଉ କାଣା।
ସେ ଫେର କାଇଁ ଜିମି ବୋଲୁଥିଲା ଇହାଦେ।
ହେନ୍ତା କେଁ କୋଉଦିନ?
ହଏ।
ହଁ, ବାପାକେ ପଠେଇନ ପରେ।
ଏବେ ଆଉ ହେନ୍ତା ଖାନା ନାଇଁ ଖାଇବା, ଟିକେ ଚେଞ୍ଜ ହେଇଗଲା, ବହୁତ ପରିବର୍ତ୍ତନ ହେଇଛି। କରୁଣାବତାରಂ ଭବಂ ଭବାମି କର୍ପୂ।
ଗୁଡ଼ମରିଚ ଗୋଟେ ଚାବି ହେଇଗଲା, ଏଇ ତାଙ୍କୁ ରାଗ କଲା ହୋ।
ହଏ ହଁ, ହିଚକି ହିଚକି ବାହାରିଗଲା।
ଆମର ହେଇଛେ ଭେଜ ବିରିୟାନୀ। ଆଉ ଏଇଟା ଦେଖୁନ୍ ମଟନ୍ ଯେନ୍ତା ଦେଖେଇଥିଲି, ବନ୍ଧାକୋବି, ସାଲାଡ଼, ଡାଲି, ପାପଡ଼। ଆଉ ଶ୍ରାବଣ ମାସ ଲାଗି ମାମନି ଖାଲି ନାଇଁ ଖାଇବାର, ବାକି ଆମେ ସମସ୍ତେ ଖାଉଛୁ। ଏନ୍ତା ଦିନ ବାର ଦେଖିକରି ଖାଲି ନାଇଁ ଖାଇବାର। ସନ୍ଧ୍ୟାରେ ଆସିଲୁ ଘରକେ ନାନୀ, ମୁଇଁ ଆଉ ଶୋଭନା କରି। ଆଉ ଇଏ ତ ଖାଇକରି ପଲେଇ ଯାଇଥିଲେ ନା ଦ୍ୱିପହରେ। ଆମେ ତ 5:30 ଆଡ଼େ ଆସିଲୁ। ଆଉ ଇଟା ହେଚିନି ମାମୁଁ ଭାଞ୍ଜିକେ ଖାଇବାର୍କେ ଦେଇଛେଁ। ବାପା ବେଲେ ଇଟଲି ତ ବସେଇଛେଁ, ଇଟଲି ଖାଇବେ ପରେ ବାପା। ଆଉ ପଲଉ ଥିଲା, ପଲଉ ଆଣିଥିଲି ମାମୁନି ଘରୁ। ଆଉ ପଲଉ ଆଉ ସେ ମଟନ୍ କାଣା କାଣା ସେ ଯେନ୍ ହେଟା ମାନେ ସବୁ ଦେଇ ଦୁଆ ଦେଇଛେଁ। ଏମାନେ ଖାଇ ବଇଛନ୍ ମାମୁଁ ଭାଞ୍ଜି। ଇମାନେ ମାମୁଁ ଭାଞ୍ଜି ଯେ ବଇଛନ୍, ଇମାନେ ମାମୁଁ ଭାଞ୍ଜି ଖାଇ ବଇଛନ୍। ଯୁଯୁଡ଼ା ମାମୁଁ ଭାଞ୍ଜି। ହଁ, ଏକା ସାଙ୍ଗେ ମାମୁଁ ଭାଞ୍ଜି, ମାମୁଁ ଭାଞ୍ଜି।
ମଝି ଚିପିଲା ବାଲି।
ବେଲେ ତମର ଖାନା ସରିଲା କେଁ?
ତଲକେ କରିଦିଅ।
ପ୍ରତୀକ ଆଇଲେ ଖାଇବା, ତାରପରେ ଆମେ ମାନେ ଖାଇ ଖୁଆ ଦେମୁ।
ତଲକେ କରିଦିଅ।
ବାପା ରିମୋଟ କାଁ ହେଲା ଯେ କାମ ନାଇଁ ଦେବାର୍, ସେଥିର୍ କଥାବାର୍ତ୍ତା ହଉଛନ୍।
ତ ଠିକ୍ ଅଛେ ଫ୍ରେଣ୍ଡସ୍, 9:15 ହେଇଗଲାନ, ଆଉ ଖାନା ପିନା ସରୁନ୍ ସରୁନ୍ ଆମର ଠିକ୍ ହେଇଯିବା ବାଗି ଲାଗୁଛେ। ତ ଆଜିର ଭିଡ଼ିଓକେ, ଆଜିର ବ୍ଲଗ୍କେ ଇନୁ ରଖୁଁ। ଫେର୍ ଭେଟ ପଡ଼ମି ଗୁଟେ ନୂଆ ଭିଡ଼ିଓ ନେଇକିରି ଆସ୍ମି କାଲ୍କେ, ଫେର୍ ସାଙ୍ଗ ହେଇକିରି କଥାବାର୍ତ୍ତା ହେମା, ବହୁତ ସାରା ମଜା ମସ୍ତି ନେଇକିରି। ତ ଆଜ୍ କଦରା କଦରା ଲାଗୁଛି ଆଇଲା ବେଲୁ, ଦ୍ୱିପହରେ ଟିକେ ଉଣ୍ଡିସି ନାଇଁ ଉଣ୍ଡିନ। ତ ଠିକ୍ ଅଛି, ହେତ୍କି ବେଲା ଲାଗି ବାଏ ବାଏ, ଗୁଡ୍ ନାଇଟ୍।